ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଖଣ୍ଡଗିରିରେ। ବର୍ତ୍ତମାନ ଛାଞ୍ଚ ତିଆରି ହେବ। ଏଇଟା କ'ଣ ଛାଞ୍ଚ? ଏଇଟା କ'ଣ ଛାଞ୍ଚ ନା କ'ଣ ଏଇଟା? ଏଇଟା କ'ଣ ଆଇସ୍ ପଡ଼ିଛି ଦହିରେ? କିଏ ପିଇବ ଏଇଟା? ମୁଁ ଗୋଟେ କଦଳୀ ଖାଇଦେଲି। ମୁଁ କଦଳୀ ଖାଇ ଚୋପା ପକେଇଛି। ଏଇଟା ଆହୁରି କଦଳୀ ଅଛି। ତାଙ୍କର ବେଶୀ କଦଳୀ ଆଉ ଫଳ ଖାଉଛନ୍ତି। ହେଲା, ଲେମ୍ବୁ ପାଣି ପିଉଛନ୍ତି। ହେଲା, ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଥୁଆ ହେଇଛି ତାଙ୍କର ଘରେ। ଦେଖ, ଫାଷ୍ଟ ଏଡ଼୍ ବକ୍ସ ଆଉ ସବୁ ସଜା ହେଇଛି ସବୁ ଘର। ହେଲା, ଆଉ ତାଙ୍କ ପୁଅ ମୋନାଲି ଯାଇଥିଲା, ଗୋଟେ ଆଣି ଲଗେଇ ଦେଇଛି ଗୋଟେ ଷ୍ଟିକର। ଆଉ ଟିଭି ଲାଗିଛି ଏଠି। ଏଇଟା ହେଉଛି ସୋଫା ପଡ଼ିଛି। ହେଲା, ଏଇଟା ତାଙ୍କ ଘର। ଜଗନ୍ନାଥ ଫଟୋ ଅଛି। ଆମ କମ୍ପାନୀର ଅଛି ଏଠି, ଡିଭାଇନ୍ କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟର୍ସ ଅଛି ଏଠି ତାଙ୍କ ଘରେ। ହେଲା, ତାଙ୍କ ବେଟାର ଛୋଟବେଳର ଫଟୋ ଏଇଟା। ହେଲା, ଏଇ ଛୋଟ ଫଟୋଟା ବଢ଼ିଆ ଫଟୋ। ଏ ଦେଖ, କେମିତି ଗୋଟେ ଆଇରନ୍ କେମିତିଆ ଜାଗାରେ ତିଆରି କରାହେଉଛି। ଦେଖ, ଗୋଟେ ଷ୍ଟାଣ୍ଡ। ଆମେ ସବୁ ମାନେ ଖଟ ଉପରେ କରୁ କିମ୍ବା ଗୋଟେ କିଛି ପକେଇ କରୁ, ତାଙ୍କର ଗୋଟେ ଷ୍ଟାଣ୍ଡ ସ୍ୱତନ୍ତ୍ର ଅଛି ଆଇରନ୍ କରିବା ପାଇଁ। ଏ କ'ଣ ଏତେ ଦୋକାନ ଖୋଲା ହେଇଛି ନା କ'ଣ? ଏସବୁ କ'ଣ ଦୋକାନ ଖୋଲା ହେଇଛି? ଏତେ ଜିନିଷ, ଲେଜ୍, ଅଙ୍କଲ ଚିପ୍ସ, ବିସ୍କୁଟ, ହାଟ ସଉଦା ଆସିଛି ବୋଧେ ଆଙ୍କର। ତାଙ୍କ ରୋଷେଇ ଘର। ଆଜି ମଟନଟା ଏଇଠି ହେବ। ଆଳୁ ଭଜା ହେଇ ରଖା ହେଇଯାଇଛି। ହେଲା, ମଟନ ଏଇଠି ଅଛି ଜରି ଭିତରେ। ଆଉ ଏଥିରେ କ'ଣ ଅଛି? ଏଇଟା ଗୋଟେ କ'ଣ ହେଇଛି? ଓ, ଡାଲମା, ଡାଲମା ସମ୍ବର। ଏଇଟା ଗୋଟେ କ'ଣ ଦେଖିବା। ପୋଟଳ, ପୋଟଳ ଗୋଟେ କ'ଣ ଆଇଟମ୍ ହେଇଛି, ଜରା ହେଇଛି। ଆଉ ଭାଉଜ, ଏଇଟା କ'ଣ? ଏଇଟା କ'ଣ ଭାତ ଫାତ ହେଇଯାଇଛି? ମଟନ୍ ସହିତ ଅରୁଆ?
ନା ନା, ଉଷୁନା।
ଉଷୁନା। ଛାଞ୍ଚ ତିଆରି କରୁଛନ୍ତି ଭୈୟା, ଉଡ଼େଇ ଦେବୁ ଆମେ ଭୈୟା। ତାଙ୍କ ବେଟା ଅଛି ଘରେ, ପାଠ ପଢ଼ୁଛି ସେ, ସବୁବେଳେ ପଢ଼ୁଛି, ଡକ୍ଟର। ସେ ଆମକୁ ଇଞ୍ଜେକ୍ସନ୍ ଦେବ। ଦେଖ, ଗୋଟେ ଦହି ବୁଲା ହେଲାଣି, ଛାଞ୍ଚ ଛାଞ୍ଚ ଗ୍ଲାସ୍ ଅଛି ପୁରା ହେବ। ମୋବାଇଲଟା ମୋର ନଷ୍ଟ ହେଇଯିବ। ଚା ଛଣା ଆଣିବି ରେ ଭାଇ। ଓ, ପୁରା ଉଡ଼ିଯିବ ଭୈୟା। ଓ, ବଢ଼ିଆ ହେଲା। ଆଉ ଦୋକାନ ଖୋଲିଲେ ହେବ ମୁଁ ଏମିତିଆ କରିକି। ଦହି ସବୁ ଶେଷ କରିଦେଲେ ଆଜି। ଦେଖ, କାଚ ବୋଟଲରେ ପାଣି ପିଆ ହେଉଛି କାଚରେ। ଏଇଟା କାଚ। ଲଙ୍କାଗୁଣ୍ଡ। ବେଟା ନିଅ। ମୁଁ ନିଜେ ଚେସ୍ କରିଦେଉଛି ବିୟର ପିଲା ଭଳିଆ। ପୁରା ବ୍ୟୁଟିଫୁଲ୍। କ'ଣ ଲାଗୁଛି ମୋତେ ଟିକେ ଦେଖିଦିଅନ୍ତୁ ଆପଣମାନେ। ମୁଁ ଟିକେ ଦେଖାଯାଏ, ପିଇଦେବା ଟିକେ। ଲୁଣିଆ ଲାଗୁଛି। ପୁରା ଲୁଣିଆ। ଏମିତି କଲ?
ପାଣି ପୁରେଇ ଦଉନ।
ପାଣି ପୁରେଇ ଦେବ କ'ଣ ଏମିତି ଗାଈ ପେଜ?
ପୁରା ବଢ଼ିଆ ହେଇଯିବ।
ଗାଈ ଭଳିଆ ଲାଗୁଛି ତୋରାଣୀ। ସବୁ ପିଇ ଦେଉଛନ୍ତି ତାଙ୍କ ଘରେ। ବେଟା ସେ ଘରେ ଶୋଇଛି। ଆଉ ଟିକେ ପାଣି। ଗୋଟେ ଗ୍ଲାସ୍ 50 ଟଙ୍କା ବିକିଲେ ଲୋକ ପିଇବେ। ମୁଁ ପୁରା ତୋରାଣୀ କରି ପିଉଛି, ଦେଖ ଏଠି। ଏବେ ବଢ଼ିଆ ଲାଗିଲା। ଇଏ ବି ସେମିତି ପିଇ ଦେଉଛନ୍ତି ସବୁ। ଦୋକାନ ଖୋଲା ହେଇଛି ଏଠି।
ହସି ମଜା କଲା ହେଇଗଲା।
ଦହି ଅଛି ସେଥିରେ, ଦଉନୁ, ଚାଟିକି ଖାଇଦେବା।
ଦହି ଷ୍ଟୋର ହବ ନା?
ଷ୍ଟୋର ହବ। ଏଇଟା ପିଇବି ଆହୁରି ଦେଇଦେଉନ ମୋତେ ଟିକେ।
କ'ଣ ଅଛି?
ପାଣି ପିଇବାକୁ ପୁରା।
ହଁ, ପୁରା ପେଜ। ପୁରା ଗ୍ଲାସ୍ ସଫା ହେଇଗଲା ଭାଇ। ବର୍ତ୍ତମାନ ସେ ମଟନ୍ ରୋଷେଇ ଆରମ୍ଭ ହେବ। ମଟନ୍ ହେବ ଟି? ସେ କ'ଣ କଥା କହୁନାହାନ୍ତି କିଛି।
ମୁଁ ତାକୁ ମାରିବି।
ସେ ଆକ୍ଚୁଆଲି ଫ୍ରେଶ୍ ହେଇନାହାନ୍ତି ତ, ସେଥିପାଇଁ କହୁଛନ୍ତି ମୋତେ ଦେଖାଅନା। ମୁଁ ତାଙ୍କୁ ଦେଖାଉନି କିଛି। ତାଙ୍କ ଠାକୁର ଘର ଏଇଠି ଅଛି। ବାଲକୁନି ଠାକୁର ଅଛନ୍ତି, ପୁରା ବଢ଼ିଆ କରିଛନ୍ତି। ପୁରା ଗଛ ଦେଖନ୍ତୁ ଲଗେଇଛନ୍ତି ଏଠି। ଆମ୍ବ ଠାକୁର ଖାଉଛନ୍ତି। ପୁରା ବଢ଼ିଆ ପୂଜା ହେଉଛି ଏଠି। ଏପଟରେ ଆଉ ଗୋଟେ ବଢ଼ିଆ ବଢ଼ିଆ ଘର ହେଇଛି ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଘର ହେଇଛି। କେତେ ବଡ଼ ବଡ଼ ଘର ଦେଖନ୍ତୁ। ତିନିଟା ଚାରିଟା ଘର ଏକା ସାଙ୍ଗରେ ହେଲା। ଗୋଟେ ବର୍ଷ ଭିତରେ ତିନି ମହଲା ହେଇଛି। କାମ ବି ଚାଲିଛି, ଏପର୍ଯ୍ୟନ୍ତ କାମ ସରିନି। ପିଜୁଳି ଗଛ ଏତେ ବଡ଼। ହଉ, ରଖିଲି। ମଟନ୍ ଖାଇଲା ବେଳେ ଦେଖେଇବି, ଭିଡ଼ିଓ କରିବି ଆଉ।